ଇଏ ହେଉଛି ସୋମବାର ସନ୍ଧ୍ୟାରେ ବ୍ରହ୍ମପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ହାତାହାତି ବେଳର ଦୃଶ୍ୟ। ଭୋଟ ସରିବା ପରେ ଦୁଇ ନେତାଙ୍କ ମଧ୍ୟରେ ଗଣ୍ଡଗୋଳ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ଶିବଶଙ୍କର ଦାସଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ବେକ ଓ ଛାତିରେ ଆଘାତ ଲାଗିଛି। ପ୍ରଥମେ ଏମକେସିଜି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବା ପରେ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ପ୍ରଦୀପଙ୍କ ପତ୍ନୀ କହିଛନ୍ତି, ପଞ୍ଜରା ହାଡ଼ ଭାଙ୍ଗିଛି ଓ ବେକରେ ଆଘାତ ଲାଗିଛି। ଘଟଣାରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଶିବଶଙ୍କରଙ୍କ ବିରୋଧରେ ପୋଲିସ ହତ୍ୟା ଉଦ୍ୟମ ଦଫା ଲଗାଇ ମାମଲା ରୁଜୁ କରିଛି। ସୋମବାର ରାତିରେ ଏହାକୁ ନେଇ ଉଭୟଙ୍କ ସମର୍ଥକ ମୁହାଁମୁହିଁ ହୋଇ ଥାନା ଘେରାଉ କରିଥିଲେ।
କାଲି ଯାହା ଡକ୍ଟର ଚେକଅପ୍ କରିଥିଲେ, ସିଟି ସ୍କାନ୍ କରିଥିଲେ, ଚେଷ୍ଟରେ ଫ୍ରାକ୍ଚର ଅଛି ଆଉ ନେକ୍ରେ ମାଡ଼ ହେଇଛି।
ଆଜି ଶିବଶଙ୍କର ଦାସକୁ ଫରୱାର୍ଡ଼ କଲେ ଗୋସାଇନଗର ଥାନା। ଆମେ ଆଜି ଏଫଆଇଆର୍ ତର୍ଜମା କରି ବେଲ୍ ଆବେଦନ କରିଥିଲୁ। ମାନ୍ୟବର ଏସଡିଜେଏମ୍ କୋର୍ଟ ଉକ୍ତ ବେଲ୍ଟାକୁ ରିଜେକ୍ଟ କଲେ। ପରବର୍ତ୍ତୀ ବେଲ୍ କପି ପାଇଲା ପରେ ଆମେ ଉପର କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟର ମାନନୀୟ ଡିଷ୍ଟ୍ରିକ୍ଟ ଜିଲ୍ଲା କୋର୍ଟରେ ଆବେଦନ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ପ୍ରଚାର ବେଳେ ବିରୋଧ, ଥାନା ଭିତରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଝାରସୁଗୁଡ଼ାରେ ବିଜେପି ବିଜେଡି ଉତ୍ତେଜନା ଥମିବା ବଦଳରେ ବଢ଼ିବାରେ ଲାଗିଛି। ସୋମବାର ସନ୍ଧ୍ୟାରେ ଝାରସୁଗୁଡ଼ାର ବୁରମାଲରେ ବିଜେପି ମହିଳା ମୋର୍ଚ୍ଚାର ପ୍ରଚାର ବେଳେ ବିଜେଡି କର୍ମୀ ବିରୋଧ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଝାରସୁଗୁଡ଼ା ଥାନା ଭିତରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ବିଜେପି ପ୍ରଥମେ ଏତଲା ଦେଇ ତୁରନ୍ତ ବିଜେଡି କର୍ମୀଙ୍କୁ ଗିରଫ କରିବାକୁ ଦାବି କରି ଧାରଣାରେ ବସିଥିଲେ। ଏହି ସମୟରେ ବିଜେଡି କର୍ମୀମାନେ ଥାନା ଭିତରକୁ ଏତଲା ଦେବାକୁ ଯିବା ପରେ ସ୍ଥିତି ଅଣାୟତ୍ତ ହୋଇଥିଲା। ଉଭୟ ବିଜେପି ବିଜେଡି କର୍ମୀଙ୍କ ଧାରଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲେ ବି ଆଜି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଝାରସୁଗୁଡ଼ାରେ ବିଜେପିରୁ ଲଢୁଛନ୍ତି ଟଙ୍କଧର ତ୍ରିପାଠୀ ଓ ବିଜେଡିରୁ ଲଢୁଛନ୍ତି ଦୀପାଳି ଦାସ।
ଯଦି ଆମର ଜାଗାଥି ମାନ୍ୟବର ବିଧାୟିକା ରହିଥିଲେ କିମ୍ବା ମ୍ୟାଡ଼ାମ କଲେକ୍ଟର ରହିଥିଲେ, ଏ ପ୍ରକାରର ଯଦି ପରିସ୍ଥିତି ହେଇଥିତା ତାଙ୍କର ସାଙ୍ଗେ ପୁଲିସ ପ୍ରଶାସନ ଏବେ ଯାଏ ଚୁପ୍ ରହିଥିତେ କି? ଆରୋପୀମାନଙ୍କୁ ଧରି ନଥିତେ କି?
ବ୍ରହ୍ମପୁରର ନିର୍ବାଚନ ସରିଛି, କିନ୍ତୁ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହାତାହାତି ହେବା ଓ ଜଣେ ଜେଲ୍ ଯିବା ଘଟଣା ସ୍ଥାନୀୟ ରାଜନୀତିକୁ ସରଗରମ କରିଛି। ଝାରସୁଗୁଡ଼ାରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ସ୍ତୁତି ରଞ୍ଜନ ପ୍ରଧାନ, ମନୀଷା ଦାସ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।